ଆଣିଲେ ତାକୁ ଏଇ ଯେଉଁ ଇଏ ଭିତରେ ବି ରଖିପାରିବେନି, ଇନଫେକ୍ସନ୍ ହେଇଯିବ ଛୋଟ ଛୁଆକୁ, ଆହୁରି ସିରିୟସ୍ ହେଇଯିବ। ଆଉ ଯେଉଁମାନେ କିଡ଼ନୀ ପେସେଣ୍ଟ ଥିବେ, ଏମାନଙ୍କ ପାଇଁ ବି ବଡ଼ ସିରିୟସ୍ କଥା, ଏମାନେ ସେ ଗ୍ରୁପ୍ ଭିତରେ ରହିପାରିବେନି। ତ ତା ପାଇଁ ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ମୟୂରଭଞ୍ଜରେ ଦାନା ପ୍ରଭାବ, ମନ୍ତ୍ରୀ କଲେ ଜିଲ୍ଲା ପ୍ରଶାସନ ସହିତ ସ୍ଥିତି ସମୀକ୍ଷା ବୈଠକ। ଜନସାଧାରଣଙ୍କର ସୁରକ୍ଷା ପାଇଁ ପ୍ରଶାସନର ପ୍ରସ୍ତୁତି ସ୍ୱାଗତଯୋଗ୍ୟ ଏବଂ ତ୍ୱରାନ୍ୱିତ ହେବା ଆବଶ୍ୟକ, ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ଜିଲ୍ଲା ପ୍ରଶାସନର ବାତ୍ୟା ପ୍ରସ୍ତୁତି ସମୀକ୍ଷା ବୈଠକରେ ଯୋଗଦେଲେ ମାନ୍ୟବର ମନ୍ତ୍ରୀ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ତଥା ସାର୍ବଜନୀନ ଉଦ୍ୟୋଗ ବିଭାଗ। ତେବେ ବାତ୍ୟା ଦାନା କ୍ରମଶଃ ଓଡ଼ିଶା ଆଡ଼କୁ ଅଗ୍ରସର ହେଉଥିବା ବେଳେ କିଛି ଘଣ୍ଟା ମଧ୍ୟରେ ଏହା ଗଭୀର ଅବପାତ ନେବାର ସମ୍ଭାବନା ରହିଛି। ଏଣୁ ଏହି ପରିପ୍ରେକ୍ଷୀରେ ଆସନ୍ତା 24 ତାରିଖ ଏବଂ 25 ତାରିଖ 2 ଦିନ ପାଣିପାଗ କେନ୍ଦ୍ର ମୟୂରଭଞ୍ଜ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ଏଥି ନିମନ୍ତେ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ କରିସାରିଛି। ଏହି ପ୍ରସ୍ତୁତି ଏବଂ ଅନ୍ୟାନ୍ୟ ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନର ପ୍ରକ୍ରିୟାକରଣ ବିଷୟରେ ସମୀକ୍ଷା କରିବା ପାଇଁ ମାନ୍ୟବର ମନ୍ତ୍ରୀ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ତଥା ସାର୍ବଜନୀନ ଉଦ୍ୟୋଗ ବିଭାଗ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଜିଲ୍ଲା ପ୍ରଶାସନ ସହିତ ଏକ ବୈଠକ କରିଥିଲେ। ଏହି ବୈଠକରେ ବାରିପଦା ସ୍ଥିତ ଓସ୍ୱାନ ହଲ୍ଠାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲିଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିବା ସହିତ ଆଭାସୀ ମାଧ୍ୟମରେ ସମସ୍ତ ଉପଖଣ୍ଡ, ବ୍ଲକ ଓ ତହସିଲ ସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
ଏଇ କଥାଟାକୁ ବି ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ, କାରଣ ଯାହାର ଗୋଟେ ନବଜାତ ଛୁଆଟା 2 ଦିନ ହେଇଥିବ କି 3 ଦିନ ହେଇଥିବ, ସେ କ'ଣ କରିବ? ତାର ତ ଘର ନଥିବ, ତା କୋଉଠି ରହିବ ସେ? ସେ ସେଇଠି ରହିପାରିବନି। ଆଣିଲେ ତାକୁ ଏଇ ଯେଉଁ ଇଏ ଭିତରେ ବି ରଖିପାରିବେନି, ଇନଫେକ୍ସନ୍ ହେଇଯିବ ଛୋଟ ଛୁଆକୁ, ଆହୁରି ସିରିୟସ୍ ହେଇଯିବ। ଆଉ ଯେଉଁମାନେ କିଡ଼ନୀ ପେସେଣ୍ଟ ଥିବେ, ଏମାନଙ୍କ ପାଇଁ ବି ବଡ଼ ସିରିୟସ୍ କଥା, ଏମାନେ ସେ ଗ୍ରୁପ୍ ଭିତରେ ରହିପାରିବେନି। ତ ତା ପାଇଁ ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ବାକି ଆଉ ଆସିଲା
ଡକ୍ଟରମାନେ ଡିପ୍ଲୟ କରାହେଉଛି ସାର୍। ତା ସହିତ ଆଉ ଗୋଟେ ଯେଉଁ ଯେତେ ବି ପ୍ରେଗନେଣ୍ଟ ମଦର ଅଛନ୍ତି ଆମର 922ଟା ଅଛନ୍ତି, ଯେଉଁମାନେ କି ଆସନ୍ତା 7 ଦିନ ଭିତରେ ତାଙ୍କ ଡେଲିଭରିର ଡେଟ୍ ଅଛି, ତ ସେମାନଙ୍କୁ ଆମେ ନିୟର ବାଇ PHC କିମ୍ବା ନିୟର ବାଇ ମହାଗୃହ ଯଦି ଥିବ ମହାଗୃହ ସିଫ୍ଟ କରାଯିବ, ନହେଲେ PHC କିମ୍ବା CHCରେ ତାଙ୍କୁ ସିଫ୍ଟ କରିକି ଆମେ ରଖିଦେବୁ।
ପ୍ରାରମ୍ଭିକ ସୂଚନା ପ୍ରଦାନ କରିବାକୁ ଯାଇ ଜିଲ୍ଲାପାଳ ହେମକାନ୍ତ ସୟ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଉଥିବା ଜରୁରୀକାଳୀନ କାର୍ଯ୍ୟାନୁଷ୍ଠାନ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ବିଶଦ ବିବରଣୀ ପ୍ରଦାନ କରିଥିଲେ। ଏଥି ନିମନ୍ତେ ସମ୍ବେଦନଶୀଳ ତହସିଲ, ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ଯଥା ବଡ଼ସାହି, ବେତନଟୀ, ଗୋପବନ୍ଧୁ ନଗର, ମାଣତ୍ରୀ ପଞ୍ଚାୟତ, ଖୁଣ୍ଟା, ରାସଗୋବିନ୍ଦପୁର, ସାରସକଣା, କପ୍ତିପଦା, ଉଦଳା ଅଞ୍ଚଳର ବିଭିନ୍ନ ସ୍ଥାନ ପାଇଁ ଜିଲ୍ଲା ପ୍ରଶାସନ ପର୍ଯ୍ୟାପ୍ତ ପରିମାଣରେ ପୂର୍ବ ବ୍ୟବସ୍ଥା କରିଥିବା ବେଳେ ସମ୍ଭାବିତ ବର୍ଷାରେ ବନ୍ୟା ପ୍ଲାବିତ ହେବାକୁ ଥିବା ଅଞ୍ଚଳରେ ମଧ୍ୟ ସମସ୍ତ ଜରୁରୀକାଳୀନ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମସ୍ତ ପ୍ରଭାବିତ ଜନସାଧାରଣଙ୍କୁ କଚ୍ଚା ଘରୁ ପକ୍କା ଘର ଗୁଡ଼ିକୁ ସ୍ଥାନାନ୍ତର ବ୍ୟବସ୍ଥା କରିବା ସହିତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପୁରୁଷ ମହିଳା ଭାବରେ ବିଭକ୍ତିକରଣ କରିବା ପାଇଁ ପ୍ରଶାସନ କାର୍ଯ୍ୟ କରୁଥିବା ବେଳେ ସେଠାରେ ଗରମ ରନ୍ଧା ଖାଦ୍ୟ, ମେଡିସିନ, ତା ସହିତ ରାତ୍ରିଯାପନ ସମୟରେ ଟେଲିଭିଜନ ପ୍ରସାରଣର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଆଗାମୀ 24 ଓ 25 ତାରିଖ ଦିନ ବାଲେଶ୍ୱର ସହିତ ନିକଟ ସଂଯୋଗ କରୁଥିବା ବାରିପଦା ଉପଖଣ୍ଡ ଓ ଉଦଳା ଅଞ୍ଚଳ ସମ୍ଭାବିତ ବାତ୍ୟା ଓ ବନ୍ୟା ଦ୍ୱାରା ପ୍ରଭାବିତ ହୋଇପାରେ। ତେଣୁ ଏହି ସ୍ଥାନମାନଙ୍କରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ପ୍ରଶାସନ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଜଳ ବିଭୀଷିକା ଯଥା କାଳ, ସୁନେଇ, ଦେଓ, ବାଙ୍କବାଲ, ଜମ୍ଭୀରା, ଜଳକାଠାରେ ଜଳସ୍ତର ସାଧାରଣ ଅଛି ଏବଂ ଆବଶ୍ୟକ ସ୍ଥଳେ ବନ୍ୟା ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ପ୍ରଶାସନ କାର୍ଯ୍ୟ କରୁଛି। ବିଶେଷ କରି ଝାଡ଼ଖଣ୍ଡ ସ୍ଥିତ ସୁବର୍ଣ୍ଣରେଖାଠାରେ ଅଧିକ ବର୍ଷ ହେଲାଣି। ମୟୂରଭଞ୍ଜ ଜିଲ୍ଲାରେ ଥିବା ଡ୍ୟାମ୍ ମାଧ୍ୟମରେ ଜଳ ନିଷ୍କାସନ କରାଯିବ। ସୂଚନା ଥାଉ କି, ପ୍ରାକୃତିକ ଦୁର୍ବିପାକର ସଫଳ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସମୁଦାୟ 278ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିଛି ଏବଂ ଏଥିସହିତ 10ଟି ବହୁମୁଖୀ ଆଶ୍ରୟସ୍ଥଳୀ ପ୍ରସ୍ତୁତ ଅଛି। 19ଟି ଆପଦା ପ୍ରବନ୍ଧକ NGO ରହିଥିବା ବେଳେ ଗୋଟିଏ NDRF team ଏବଂ 6ଟି ODRAF team ଜିଲ୍ଲାର ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ପାଇଁ ମହଜୁଦ ଅଛନ୍ତି।
ଏଇଟା ଗୋଟେ ବଡ଼ ତାଙ୍କୁ ଆଣିବାର ଅଛି।
ନେଇ ଆସିବେ।
ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଥିବେ, ଯେଉଁମାନେ ବୃଦ୍ଧ ଥିବେ, ଏଇ କଥାଟାକୁ ବି ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। କାରଣ ଯାହାର ଗୋଟେ ନବଜାତ ଛୁଆଟା 2 ଦିନ ହେଇଥିବ କି 3 ଦିନ ହେଇଥିବ, ସେ କ'ଣ କରିବ? ତାର ତ ଘର ନଥିବ, ତା କୋଉଠି ରହିବ? ସେ ସେଠି ରହିପାରିବନି। ଆଣିଲେ ତାକୁ ଏଇ ଯେଉଁ ଇଏ ଭିତରେ ବି ରଖିପାରିବେନି, ଇନଫେକ୍ସନ୍ ହେଇଯିବ ଛୋଟ ଛୁଆକୁ, ଆହୁରି ସିରିୟସ୍ ହେଇଯିବ। ଆଉ ଯେଉଁମାନେ କିଡନୀ ପେସେଣ୍ଟ ଥିବେ, ଏମାନଙ୍କ ପାଇଁ ବି ବଡ଼ ସିରିୟସ୍ କଥା, ଏମାନେ ସେ ଗ୍ରୁପ୍ ଭିତରେ ରହିପାରିବେନି। ତ ତା ପାଇଁ ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।